ବଦଳିବେ ମୁଖ୍ୟ ଶାସନ ସଚିବ। କାରଣ ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଥିବା ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ମିଳିଛି ନୂଆ ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନର ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ନିଯୁକ୍ତିକୁ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ବିଧିବଦ୍ଧ ଭାବେ ଅନୁମୋଦନ କରିଛନ୍ତି। ତେବେ ଏହି ନୂଆ ଦାୟିତ୍ୱ ଗ୍ରହଣ ପୂର୍ବରୁ ଭିଆର୍ଏସ୍ କିମ୍ବା ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ଆଦିତ୍ୟ ପ୍ରସାଦ ପାଢ଼ୀ। ଆଉ ଏହାରି ଭିତରେ ପାୱାର କରିଡରରେ ଚର୍ଚ୍ଚା, କିଏ ହେବେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ?
ବଦଳିବେ ମୁଖ୍ୟ ଶାସନ ସଚିବ। ଆଦିତ୍ୟ ପାଢ଼ୀଙ୍କୁ ନୂଆ ଦାୟିତ୍ୱ। ରାଜ୍ୟ ନିର୍ବାଚନ କମିଶନର ଭାବେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ମିଳିଛି ନୂଆ ଦାୟିତ୍ୱ। ନୂଆ ନିଯୁକ୍ତିକୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ବିଧିବଦ୍ଧ ଭାବେ ଅନୁମୋଦନ କରିଛନ୍ତି। 2020 ଫେବୃଆରୀ ମାସରେ ଆଦିତ୍ୟ ପାଢ଼ୀ ଅବସର ନେବାକୁ ଥିବା ବେଳେ ତାଙ୍କୁ ରାଜ୍ୟ ନିର୍ବାଚନ କମିଶନର ଭାବେ ନିଯୁକ୍ତି ଦିଆଯାଇଛି। 2015 ନଭେମ୍ବର 30 ତାରିଖରୁ ରାଜ୍ୟର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ତୁଲାଇ ଆସୁଛନ୍ତି 1983 ମସିହା ବ୍ୟାଚ୍ ଆଇଏଏସ୍ ଅଫିସର ଆଦିତ୍ୟ ପାଢ଼ୀ। ସେପଟେ ନୂଆ ଦାୟିତ୍ୱ ଗ୍ରହଣ ପୂର୍ବରୁ ଭିଆର୍ଏସ୍ କିମ୍ବା ସ୍ୱେଚ୍ଛାକୃତ ଅବସର ପାଇଁ ଆଇଏଏସ୍ ଆଦିତ୍ୟ ପାଢ଼ୀ ଆବେଦନ କରିଛନ୍ତି।
ମାନ୍ୟବର ରାଜ୍ୟପାଳଙ୍କ ଆଦେଶ କ୍ରମେ ଆଜି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ବିଜ୍ଞପ୍ତି ଜାରି କରିଛନ୍ତି ମୋର ଆପଏଣ୍ଟମେଣ୍ଟ ରାଜ୍ୟ ନିର୍ବାଚନ କମିଶନର ହିସାବରେ। ଏବଂ ଏହାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଛି ଏବଂ ସେଥିରେ ଅନୁରୋଧ କରିଛି ଯେ ଯେଉଁ ଆମର ନୋଟିସ୍ ପିରିୟଡ଼ ରହେ 90 ଡେଜ୍, ତାକୁ ୱେଭ୍ କରି ମୋତେ 19 ତାରିଖ ଦିନ ଏଠୁ ଅବସର ନେବା ପାଇଁ ପରମିସନ୍ ଦେବେ ଏବଂ 19 ତାରିଖରେ ହିଁ ମୁଁ ରାଜ୍ୟ ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ଗ୍ରହଣ କରିବି।
ପ୍ରଥମେ ପୋଲିସ ମୁଖିଆ ଆର୍.ପି. ଶର୍ମାଙ୍କୁ ବଦଳାଇ ତାଙ୍କ ସ୍ଥାନରେ ଅତିରିକ୍ତ ଡିଜି ଭାବେ ବିକେ ଶର୍ମାଙ୍କୁ ଦାୟିତ୍ୱ ଦିଆଗଲା। ଆଉ ସେହି ଫର୍ମୁଲା ଅନୁସାରେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ମଧ୍ୟ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଆଦିତ୍ୟ ପାଢ଼ୀଙ୍କ ପରେ କିଏ ପ୍ରଶାସନିକ ମୁଖିଆ? ପାୱାର କରିଡରରେ ଆରମ୍ଭ ହୋଇଯାଇଛି ରେସ୍। ଏହି ଦୌଡ଼ରେ ସବୁଠୁ ଆଗରେ ରହିଛି ଗୃହ ବିଭାଗର ପ୍ରମୁଖ ସଚିବ, ତା ସହିତ ଉନ୍ନୟନ କମିଶନର ଓ କେବିକେ କମିଶନର ଦାୟିତ୍ୱରେ ଥିବା ଅସିତ ତ୍ରିପାଠୀଙ୍କ ନାଁ। ସେହିପରି 1983 ବ୍ୟାଚ୍ର ଆଇଏଏସ୍ ଅଫିସର I ଶ୍ରୀନିବାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ସେହିପରି 1986 ବ୍ୟାଚ୍ର ଆଇଏଏସ୍ ଅଫିସର ତଥା ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସୁରେଶ କୁମାର ମହାପାତ୍ରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି 1984 ବ୍ୟାଚ୍ର ଆଇଏଏସ୍ ଅରୁଣ ପଣ୍ଡାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି। ସେ ଏବେ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟର ସଚିବ ଭାବେ କାମ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।